ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନରେ 12 ଘଣ୍ଟିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ସିଆଇଟିୟୁ ପକ୍ଷରୁ ରାଇକେଲା, ଟେନ୍ସା, ଜିରୋ ପଏଣ୍ଟ, ତାଳଦିହି, ବରସୁଆଁ, ନାରାୟଣପୋଷି, କାଲଟା, ବିମଲାଗଡ଼ ଆଦି ବିଭିନ୍ନ ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ସକାଳୁ ଆରମ୍ଭ ହୋଇଥିବା ଏହି ଧର୍ମଘଟରେ ଶ୍ରମିକ, କୃଷକ, ଛାତ୍ର ଓ ସାଧାରଣ ଲୋକଙ୍କ ବ୍ୟାପକ ସମର୍ଥନ ଦେଖାଯାଇଥିଲା। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ଭିବିଜି ରାମଜୀ ଆଇନ 2025 ପ୍ରତ୍ୟାହାର, ମନରେଗାକୁ ବଞ୍ଚାଇବା, କୃଷକ ବିରୋଧୀ ବିହନ ବିଲ୍ 2025 ରଦ୍ଦ, ଜନବିରୋଧୀ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର, ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ସହିତ ପ୍ରଦୂଷଣ ସାର୍ଟିଫିକେଟ୍ ନାମରେ ସାଧାରଣ ଲୋକଙ୍କୁ ଶୋଷଣ ହେଉଥିବା ଅର୍ଥ ଲୁଣ୍ଠନ ବନ୍ଦ କରିବା ଆଦି ମୁଖ୍ୟ ଦାବି ଉଠାଯାଇଥିଲା। ଧର୍ମଘଟର ପ୍ରଭାବରେ ଜରୁରୀକାଳୀନ ସେବା ବ୍ୟତୀତ ବହୁତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କିଂ ସେବା, ସ୍କୁଲ, କଲେଜ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଖଣି ଓ ଖାଦାନ କାର୍ଯ୍ୟକଳାପ ପ୍ରାୟ ଠପ୍ ହୋଇଯାଇଥିଲା। ଅନେକ ସ୍ଥାନରେ ରାସ୍ତା ଅବରୋଧ ଓ ଯାତାୟାତ ବାଧାଗ୍ରସ୍ତ ହେବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା।
ଦେଖନ୍ତୁ, କୋଇଡ଼ାରେ ସମ୍ପୂର୍ଣ୍ଣ ବନ୍ଦ ଅଛି। କୋଇଡ଼ା ଏକ ଖଣି ଖାଦାନ ଅଞ୍ଚଳ। ଏଠି ପ୍ରତିଦିନ ସରକାର ରାଜକୋଷକୁ 4 କୋଟି ଟଙ୍କା ରାଜକୋଷକୁ ରାଜସ୍ୱ ଯାଉଛି। ତେଣୁ ବର୍ତ୍ତମାନ ଆମର ଯେତେ ମାଇନ୍ସ ଅଛି, ଏ ଯେଉଁ ପ୍ଲାଣ୍ଟ ଅଛି, ସମ୍ପୂର୍ଣ୍ଣ ବନ୍ଦ ଅଛି। ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ସ୍କୁଲ କଲେଜ ସବୁ ବନ୍ଦ ଅଛି। କେବଳ ମେଡ଼ିକାଲ ସେବା ଏଠି ଚାଲୁଅଛି। ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ ମୋଦି ସରକାର, ଯେଉଁ ମୋଦି ତଡ଼ିପାର ସରକାର ଯେପର୍ଯ୍ୟନ୍ତ ଏଇ ଯେଉଁ କଳା କାନୁନକୁ ପରିବର୍ତ୍ତନ ନ କରନ୍ତି, ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଇଏ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ସରକାରକୁ କେମିତି ହଟେଇବାକୁ ପଡ଼ିବ, କାରଣ ଇଏ ସରକାର ବେଇମାନ ସରକାର, ଯେଉଁଠି ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଛାତ୍ର ବିରୋଧୀ, ଶ୍ରମିକଙ୍କୁ ଏଠି ଦାସ ସଜେଇବା ପାଇଁ ବସିଛି। ତେଣୁ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଏ ପ୍ରତ୍ୟାହାର ନ କରେ ଯେଉଁ କଳା କାନୁନ ଆଣିଛି ଏ ମୋଦି ସରକାର, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଆଗକୁ ଆହୁରି ତୀବ୍ରତର ହେବ।
ଶ୍ରମିକ ନେତାମାନେ ସଚେତନ କରି କହିଥିଲେ ଯେ ଯଦି ଶ୍ରମିକ ଓ ସାଧାରଣ ଲୋକଙ୍କ ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ କରାଯିବ। ଏହି ଧର୍ମଘଟ ସାମ୍ୟବାଦୀ ଏକତା ଓ ଶ୍ରମିକ ଅଧିକାର ପାଇଁ ଜନସମର୍ଥନର ଏକ ମଜବୁତ ପ୍ରତୀକ ବୋଲି ମତ ପ୍ରକାଶ ପାଇଛି।
ବାରିକ, ଜିଲ୍ଲା ଜିଓଫାଇ ଜିଲ୍ଲା ସମ୍ପାଦକ। ଆଜି ଦେଖନ୍ତୁ, ଖାଲି କୋଇଡ଼ା ନୁହେଁ, ସାରା ଭାରତବର୍ଷ ଆଜି ଲକଡାଉନ୍ ହେଇଯାଇଛି। କାରଣ ଯେଉଁ ମୋଦି ସରକାର ଶ୍ରମିକମାନଙ୍କ ପାଇଁ ମାରଣା ନୀତି ଆଣିଛି, ଚାରିଟି ଲେବର କୋଡ୍ କରିଛି, ତାହା ଭିତରେ ଶ୍ରମିକମାନଙ୍କ ପାଇଁ ଯେଉଁ ଭାବରେ ଇଂରେଜ ସମୟରେ କ୍ରୀତଦାସ ଭାବରେ ଖଟୁଥିଲେ, ପୁଣି ସେଇ ସମୟକୁ ମୋଦି ସରକାର ଆଣିଦେଇଛି। ଇଏ ସରକାର ନା କୃଷକର, ନା ଶ୍ରମିକର, ନା ଲୋକମାନଙ୍କ। ଇଏ ସରକାର କେବଳ ଆଦାନୀ, ଆମ୍ବାନୀ, ବଡ଼ ବଡ଼ ପୁଞ୍ଜିପତିମାନଙ୍କ। ଇଏ ସରକାର, ଯିଏ ମୋଦି ସରକାର ଯେଉଁ ଟ୍ରମ୍ପ କଥାରେ ନାଚୁଛି, ତାହା ବନ୍ଦ କରିବା ଦରକାର ଏବଂ ଏ ଶ୍ରମିକ ମାରଣ ନୀତି ପ୍ରତ୍ୟାହାର କରିବା ଦରକାର। ଆଜି ଦେଖୁଥିବେ, କୋଇଡ଼ା ସାରା ଲକଡାଉନ୍, ସ୍ୱ ଇଚ୍ଛାରେ ଦୋକାନ ବଜାର ସବୁ ବନ୍ଦ ଅଛି। ଆଜି ଖଣି ଖାଦାନ, ଟ୍ରାନ୍ସପୋର୍ଟିଂ ସବୁ ବନ୍ଦ ଅଛି। ଯେ ପର୍ଯ୍ୟନ୍ତ ଏ କଳା କାନୁନ ନାଇଁ ନ ବାତିଲ କରିବ, ତାପରେ ଆହୁରି ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ମୋଦି ସରକାର ଗାଦିଚ୍ୟୁତ ନ ହେଇଛି।
ସୁନ୍ଦରଗଡ଼ କୋଇଡ଼ା ପ୍ରତିନିଧି ସୁରେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।